ଯେଉଁ ପଞ୍ଜିକା ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖାଯିବ ଏବଂ ତାହା ମଧ୍ୟ ବର୍ତ୍ତମାନ ଘଟିବାକୁ ଯାଉଛି। କାରଣ ଲେଖାଯାଇଛି ଯେ ଚଳିତ ବର୍ଷ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏବଂ ବାଂଲାଦେଶ ସହିତ ଭାରତର ସମ୍ପର୍କ ତିକ୍ତ ହେବ ଏବଂ ଯାହାଫଳରେ ଯୁଦ୍ଧ ଅବଶ୍ୟମ୍ଭାବୀ ଏବଂ ଏହି ଯୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିପକ୍ଷ ଅର୍ଥାତ୍ ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଜଟିଳ ହେବ। ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ଭାରତକୁ ଅନେକ ବିକାଶଶୀଳ ରାଷ୍ଟ୍ର ମିତ୍ର ରାଷ୍ଟ୍ର ଭାବରେ ସହଯୋଗ କରିବେ। ଏବଂ ଚଳିତ ବର୍ଷ ଯାହା ପାଞ୍ଜିରେ ଜଣାପଡ଼ୁଛି, ସେଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଅନେକ ଦେଶ ମଧ୍ୟରେ ଯେହେତୁ ଅଶାନ୍ତମୟ ବାତାବରଣ ସୃଷ୍ଟି ହେଇଛି, ତୃତୀୟ ବିଶ୍ୱଯୁଦ୍ଧ ଭଳି ସ୍ଥିତି ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ଏ କଥା ପଞ୍ଜିକାରେ ଉଲ୍ଲେଖ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।